ପ୍ରସଙ୍ଗ ହେଉଛି ତୃତୀୟ ଲହରର ସୂତ୍ର। ଅର୍ଥାତ୍ ଏହି ସୂତ୍ର ତିନିଟି ପର୍ଯ୍ୟାୟରେ ଆମକୁ ସୂଚନା ଦେଉଛି ଯେ କେଉଁ ସମୟରେ ପିକ୍କୁ ଆସିବ ଥାର୍ଡ ଲହରର କରୋନା ଭାଇରସ ଏବଂ କେଉଁ ସମୟରେ ଅତ୍ୟଧିକ ସଂକ୍ରମଣ ବ୍ୟାପିବ ଏବଂ କିଭଳି ଏହାଠୁ ଆପଣ ଦୂରରେ ରହିବେ। କରୋନାର ତୃତୀୟ ଲହରକୁ ନେଇ ବୈଜ୍ଞାନିକଙ୍କର ଚେତାବନୀ ଆସିଛି। ତେବେ ଗାଇଡଲାଇନ୍ ଯଦି ସଠିକ୍ ଭାବରେ ପାଳନ କରିବେ ନାହିଁ, ତେବେ ଘାତକ ହୋଇପାରେ ମହାମାରୀ। ଅକ୍ଟୋବର ନଭେମ୍ବର ବେଳକୁ ପିକ୍ରେ ରହିପାରେ କରୋନାର ତୃତୀୟ ଲହର। ତେବେ ଦ୍ୱିତୀୟ ଲହର ତୁଳନାରେ ଦୈନିକ ସଂକ୍ରମଣ ସଂଖ୍ୟା କମ୍ ରହିବ ବୋଲି କହିଛନ୍ତି ବିଶେଷଜ୍ଞ। କରୋନା ସଂକ୍ରମଣର ପୂର୍ବାନୁମାନ କରିବାକୁ ଡିପାର୍ଟମେଣ୍ଟ ଅଫ୍ ସାଇନ୍ସ ଏବଂ ଟେକ୍ନୋଲୋଜି ଗତ ବର୍ଷ ଏକ ପ୍ୟାନେଲ ଗଠନ କରିଥିଲା। ଗାଣିତିକ ମଡେଲ ବା ସୂତ୍ର ମାଧ୍ୟମରେ ସଂକ୍ରମଣର ପୂର୍ବାନୁମାନ କରିଥାଏ ଏହି ପ୍ୟାନେଲ। ସୂତ୍ର ମଡେଲ ଅନୁସାରେ କରୋନାର ନୂଆ ଭାରିଏଣ୍ଟକୁ ନେଇ ଆଉ ଏକ ଦାବି କରିଛନ୍ତି ବୈଜ୍ଞାନିକ ମନୀନ୍ଦ୍ର ଅଗ୍ରୱାଲ। ଯଦି କରୋନାର ନୂଆ ଭାରିଏଣ୍ଟ ଆସେ, ତେବେ ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବ ବୋଲି ସେ ଅନୁମାନ କରିଛନ୍ତି। ଟ୍ୱିଟ୍ କରି ମନୀନ୍ଦ୍ର ଅଗ୍ରୱାଲ କହିଛନ୍ତି ଯେ ତୃତୀୟ ଲହରର ସଠିକ୍ ଅନୁମାନ ପାଇଁ ମଡେଲରେ ତିନିଟି ସମ୍ଭାବନା ଉପରେ ତର୍ଜମା କରାଯାଇଛି। ଏହା ସହିତ ତିନିଟି ପାରିପାର୍ଶ୍ୱିକ ସ୍ଥିତିକୁ ନେଇ ମଧ୍ୟ ଆକଳନ କରାଯାଇଛି। ପ୍ରଥମଟି ହେଉଛି ଆଶାବାଦୀ, ଯେଉଁଥିରେ ଅଗଷ୍ଟ ପର୍ଯ୍ୟନ୍ତ ଯଦି ସବୁକିଛି ସାମାନ୍ୟ ହୁଏ, ତେବେ କୌଣସି ନୂଆ ମ୍ୟୁଟାଣ୍ଟ ଆସିବ ନାହିଁ। ଦ୍ୱିତୀୟଟି ହେଉଛି ମଧ୍ୟବର୍ତ୍ତୀ, ଯେଉଁଥିରେ ଅନୁମାନ କରାଯାଉଛି ଯେ ଜୀବନ ସାଧାରଣ ବା ସ୍ୱାଭାବିକ ହେବା ସହିତ ଟିକାକରଣର ପ୍ରଭାବ। ଏବଂ ତୃତୀୟଟି ହେଉଛି ନିରାଶାବାଦୀ, ଯେଉଁଥିରେ ଅନୁମାନ କରାଯାଉଛି ନୂଆ ଭାରିଆଣ୍ଟ ଆସିପାରେ, ଯାହା 25% ଅଧିକ ସଂକ୍ରାମକ ହେବ। ମନୀନ୍ଦ୍ରଙ୍କ ମୁତାବକ ତୃତୀୟ ଲହର ଯଦିଓ ଦ୍ରୁତ ଗତିରେ ସଂକ୍ରମଣ ହୋଇପାରେ, କିନ୍ତୁ ଦ୍ୱିତୀୟ ଲହର ତୁଳନାରେ ଏହାର ବେଗ କମ୍ ରହିବ।
ଅକ୍ଟୋବର ନଭେମ୍ବରରେ ଆସିବ, ପିକ୍ କରିବ। ସେକେଣ୍ଡ ସିନାରିଓ ଏକ୍ଜାକ୍ଟଲି ସେମ୍ ରହିବ। ଅକ୍ଟୋବର ଏଇ ଅଗଷ୍ଟରେ ଆମେ ସବୁ ଖୋଲିଦେବା, ଏଇ ଭେରିଏଣ୍ଟ ରହିବ, କିନ୍ତୁ ଭ୍ୟାକ୍ସିନ୍ର ଏଫିକେସି 20% ଲେସ୍ ରହିବ। ତାହେଲେ ସେଟା ବି ସେ 50,000 ଲକ୍ଷ ଭିତରେ ରହିବ, ଟିକେ କିନ୍ତୁ ଅଧିକା ରହିବ ଫାର୍ଷ୍ଟ ସିନାରିଓ। ଆଉ ସେଟା ଯେଉଁ ଏମିତି ପେସିମିଷ୍ଟିକ୍, ମାନେ ସବୁଠୁ ୱର୍ଷ୍ଟ ସିନାରିଓ କେସ୍ରେ ଯଦି ଗୋଟେ ନୂଆ ଭ୍ୟାରିଏଣ୍ଟ ଆସିଲା ଯେଉଁଟାକି 25% ମୋର୍ ଟ୍ରାନ୍ସମିସିବଲ୍, ତାହେଲେ 1.5ରୁ 2 ଲକ୍ଷ ଭିତରେ କେସ୍ ଲୋଡ଼ ରହିବ। ଏଇଟା ବି ଡିପେଣ୍ଡ କରିବ ଆମେ ଅଗଷ୍ଟ ମାସ ଯଦି କମ୍ପ୍ଲିଟଲି ଖୋଲିଦେବା, ଯେଉଁଟାକି ଅଗଷ୍ଟ ମାସରେ ଜମା କମ୍ପ୍ଲିଟଲି ଖୋଲିବା କଥା ନୁହେଁ। ଆମର ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଏବଂ କ୍ଲୋଜ୍ ଗ୍ୟାଦରିଂ କି ଟୋଟାଲ୍ ଏବେ କଣ୍ଟିନ୍ୟୁ କରିବା ଦରକାର ବ୍ୟାନ୍ଟା ଟିଲ୍ ଆଟଲିଷ୍ଟ ଆମର ସଫିସିଏଣ୍ଟ ଲୋକ ଭ୍ୟାକ୍ସିନେଟ୍ ନହେଲା ପର୍ଯ୍ୟନ୍ତ। ସେତିକି ସେମାନେ କହିଛନ୍ତି, ଯଦି ଭ୍ୟାକ୍ସିନେସନ୍ ସ୍ପିଡ୍ ପିକଅପ୍ କରିବ, ତାହେଲେ ଏଟାର କେସ୍ ଲୋଡ଼ ବି ବହୁତ କମ୍ ରହିବ।
ଏ ସମ୍ପର୍କ ଅଧିକ ଆଲୋଚନା କରିବା। ଡାକ୍ତର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି କିମ୍ସରୁ। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ତୃତୀୟ ଲହରର ଗୋଟିଏ ସୂତ୍ର ଆସିଛି ସାର୍। ବର୍ତ୍ତମାନ ଏ ସୂତ୍ର କ'ଣ କହୁଛି? କେଉଁ ସମୟରେ ସୂତ୍ର ଆସିପାରେ? ସୂତ୍ର ଅନୁସାରେ ପିକ୍ କେଉଁ ସମୟରେ ରହିପାରେ?
ପ୍ରଥମ କଥା ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଯେତିକି ମ୍ୟାଥମେଟିକାଲ ମଡେଲ ସୂତ୍ର ଆସିଛି, ଗତ ଥର ବି ପ୍ରଫେସର ମେନନ ଦେଇଥିଲେ ଆପଣଙ୍କର ଚେନ୍ନାଇରୁ, ଅଶୋକା ୟୁନିଭର୍ସିଟିରୁ। ସେଇ ମ୍ୟାଥମେଟିକାଲ ମଡେଲ ପ୍ରଥମ ଲହରରେ ସବୁ ଫେଲ ମାରିଲା। ଦ୍ୱିତୀୟ ଲହରରେ ଯେତିକି ପ୍ରେଡିକ୍ସନ ଦେଇଥିଲେ, ସବୁ ମ୍ୟାଥମେଟିକାଲ ମଡେଲ ଫେଲ ମାରିଲା। ମ୍ୟାଥମେଟିକାଲ ମଡେଲ କେମିତି ହୁଆଯାଏ? କିଛିଟା ପାରାମିଟରକୁ ନେଇକି କମ୍ପାର୍ଟମେଣ୍ଟାଲ ମଡେଲ ଗୋଟେ ଅଛି, ସେମାନେ ତାକୁ ମ୍ୟାଥମେଟିକାଲ ଫର୍ମୁଲାରେ କାଲକୁଲେସନ କରିକି ଦିଅନ୍ତି। ଯୋଉ ଫ୍ୟାକ୍ଟର ସବୁ ମ୍ୟାଥମେଟିକାଲ ମଡେଲ ପ୍ରେଡିକ୍ସନରେ ନିଅନ୍ତି, ସେ ଫ୍ୟାକ୍ଟରରେ ତଥ୍ୟ ଏବଂ ସେ ଫ୍ୟାକ୍ଟରର ବାୟସ ବହୁତ ପ୍ରକାର ଥାଏ। ଖାଲି ମ୍ୟାଥମେଟିକ୍ସକୁ ନେଇକି ଗୋଟେ ସାଇଣ୍ଟିଫିକ ପାଣ୍ଡେମିକର ମଡେଲିଂ କରିହେବ ନାହିଁ ବୋଲି ବିଗତ ଦିନ ମାନଙ୍କରେ ଯେତିକି ମଡେଲିଂ ହେଇଛି, ସବୁ ଫେଲିୟର ବୋଲି ପ୍ରମାଣ ହେଇଛି। ଏଇଥର ଯୋଉ ମଡେଲିଂଟା ଦେଖୁଛନ୍ତି ଆପଣ, ଅଗ୍ରୱାଲ କରିଛନ୍ତି, ସେଥିରେ ମଧ୍ୟ ସେ ଏଜମ୍ପସନ କରିଛନ୍ତି ଯେ ସେକେଣ୍ଡ ୱେଭ ପିକ୍ ର 3 ମାସ ଭିତରେ ଆମେ ଯଦି 40% ଲୋକଙ୍କୁ ଭ୍ୟାକ୍ସିନେସନ କରିପାରୁଛେ, ତା ପର ପର ପ୍ରେଡିକ୍ସନ ଯାହା ସେ ଦେଇଛନ୍ତି। ଏଣୁ ପ୍ରେଡିକ୍ସନ ଗୋଟେ ବାଟରେ ଆମକୁ ସଜାଗ ରହିବା ନିଶ୍ଚିତ। ପ୍ରେଡିକ୍ସନ ଯୋଉ ତିନିଟି ପଏଣ୍ଟ ସେ ସଚେତନତା ଦେଇଛନ୍ତି, ସେଇଟାକୁ ମୁଁ ମାନିବି ଯେ ଆମକୁ କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ମାନିବାକୁ ପଡିବ 100%। 100% ଆମେ କେବେ ଅନଲକକୁ ଯାଇପାରିବା ନାହିଁ। ନିଶ୍ଚିତ ଭାବରେ ଆମକୁ କିଛି ରେଷ୍ଟ୍ରିକ୍ସନ ରଖିବାକୁ ପଡିବ। ହୁଏତ ଯୋଉ ପ୍ରେଡିକ୍ସନ ସେ ଦଉଛନ୍ତି ଅକ୍ଟୋବର ନଭେମ୍ବରରେ ପିକ୍ ଆସିବ ବା ଯେ ଡେଲ୍ଟା ପ୍ଲସ୍ ଆସିବ କି ଆଉ କୋଉ ମଡେଲ ଆସିବ ବା ଆଉ କୋଉ ଭେରିଏଣ୍ଟ ଆସିବ, ତାହା ମଧ୍ୟ ବର୍ତ୍ତମାନ ପକ୍ଷରେ କହିବା ସମ୍ଭବ ନୁହଁ। କାହିଁକି ଯଦି ଆପଣ ପୂର୍ବ ଅନୁମାନକୁ ଦେଖିବେ ବା ପୂର୍ବ ପ୍ରଥମ ଲହର, ଦ୍ୱିତୀୟ ଲହର ମଝି ସମୟଟାକୁ ଦେଖିବେ, ସେତେବେଳେ ବି ଆମ ପାଖରେ ଜଣା ନଥିଲା ଯେ ପ୍ରକୃତରେ ଡେଲ୍ଟା ଭାଇରସ ଆସିବ କି ଆଉ କୋଉ ଭେରିଏଣ୍ଟ ଆସିବ। ଏବେ ଯାଇକି ନାମକରଣ କରାହେଲା ଯେ ନାଇଁ, ପ୍ରକୃତରେ ପ୍ରଥମ ୱେଭରେ ଆଲଫା ବିଟା ଥିଲା, ଏବେ ଡେଲ୍ଟା, ଗାମା, ଥିଟା ଏସବୁ ଭାଇରସ ଆସିଲେଣି ଏବଂ ଆଗାମୀ ଦିନରେ ମଡିଫିକେସନ ବହୁତ ଭେରିଏଣ୍ଟ ହଉଛି। ତ ଡେଲ୍ଟା ପ୍ଲସ୍ ଏବେ କିଛି କିଛି ଆମେ ପାଉଛୁ। ହୁଏତ ଆଉ ନୂଆ ଭେରିଏଣ୍ଟ ଆସିପାରେ।
ତେଣୁ ଏବେ ଯୋଉ ଏଜମ୍ପସନ ନେଇକି ସେ କରିଛନ୍ତି, ମ୍ୟାଥମେଟିକାଲ ଫର୍ମୁଲା ବା ପ୍ରେଡିକ୍ସନ, କିଛି ଗୁଡାଏ ଏଜମ୍ପସନ, କିଛି ଗୁଡାଏ ଫିକ୍ସଡ ପାରାମିଟରକୁ ନେଇକି ଗୋଟେ ଏଜମ୍ପସନ କରାଯାଏ।
ନା, ଠିକ ଅଛି, କିନ୍ତୁ ନୂଆ ଭାରିଏଣ୍ଟକୁ ନେଇ ଗୋଟେ ସ୍ପଷ୍ଟତା ଅଛି ତ ଏଥିରେ? ଆପଣ ଦେଖିପାରୁଛନ୍ତି ସ୍ପଷ୍ଟତା ଯେ ତୃତୀୟ ଲହର ନିଶ୍ଚୟ ଆସିବ?
ସ୍ପଷ୍ଟତା ନୂଆ ଭେରିଏଣ୍ଟକୁ ନେଇ ଜମା ନାହିଁ। ସିଏ ସ୍ପଷ୍ଟତା ଦଉଛନ୍ତି ଯେ ଯଦି ଡେଲ୍ଟା ପ୍ଲସ ନ ହେଇପାରେ, ହୁଏତ ଆଉ କୋଉ ଭେରିଏଣ୍ଟ ଆସିପାରେ। ନ ହେଇପାରେ ଡେଲ୍ଟା ପ୍ଲସ। ଆମେ ପ୍ରଥମ ଲହର, ଦ୍ୱିତୀୟ ଲହର ପରେ, ପ୍ରଥମ ଲହରରେ ଜାଣିନଥିଲେ ଯେ ଦ୍ୱିତୀୟ ଲହର କୋଉ ଭେରିଏଣ୍ଟ ଆସିବ ଏବଂ ଏତେ ପ୍ରକୋପ କରିବ, ଯେଉଁଥିରେ ସମସ୍ତଙ୍କ ଅଧିକାଂଶ କ୍ଷେତ୍ରରେ ଅମ୍ଳଜାନ ଅଭାବ ଦେଖାଯିବ, ଫୁସଫୁସ ଜନିତ ସଂକ୍ରମଣ ଅଧିକା ହବ। ପ୍ରଥମରେ ଲକ୍ଷଣ ଥିଲା ଆପଣଙ୍କର କାଶ, ଛିଙ୍କ, ଜ୍ୱର। ଦ୍ୱିତୀୟରେ ଆମେ ଲକ୍ଷଣ ଦେଖିଲେ ଛିଙ୍କ ଜମାରୁ କାହାରି ପ୍ରାୟ ନଥିଲା, କାଶ, ଥଣ୍ଡା, ଜ୍ୱର ଆଉ କଫ, ଅକ୍ସିଜେନ ଅଭାବ ଏଇଆ ଦେଖାଗଲା। ତେଣୁ ଏବେ ଯୋଉ ଦ୍ୱିତୀୟ ଲହରରେ ଆମେ ଦେଖୁଛେ କିଛି କିଛି ଭେରିଏଣ୍ଟ ଆମ ପାଖରେ ଡେଲ୍ଟା ପ୍ଲସ ଆସୁଛି, ଯୋଉ କଥାଟି ସେ କହିଛନ୍ତି ସେଟା ଟ୍ରୁ। ହୁଏତ ଡେଲ୍ଟା ପ୍ଲସ ଭେରିଏଣ୍ଟ ତୃତୀୟ ଲହରରେ ପିକଅପ୍ ନ ନେଇପାରେ, ଆଉ କୋଉ ନୂଆ ନୂଆ ଭେରିଏଣ୍ଟ ବି ଆସିପାରନ୍ତି।
ଓକେ, ଡାକ୍ତର ଚୌଧୁରୀ, ଯଦି ଗାଇଡଲାଇନ ନ ମାନିବା ତାହେଲେ ତୃତୀୟ ଲହର ସେଇଠୁ ଆରମ୍ଭ ହୋଇପାରେ, ଏହାକୁ ଆପଣ ମାନନ୍ତି କି?
ନିଶ୍ଚିତ ଭାବେ। ଆପଣ ପିକ୍ ୱେଭକୁ ଯଦି ଦେଖିବେ, ଫାର୍ଷ୍ଟ ୱେଭ, ସେକେଣ୍ଡ ୱେଭ ଏବଂ ଥାର୍ଡ ୱେଭ, ପ୍ରତ୍ୟେକ କ୍ଷେତ୍ରରେ ୱେଭ ହିଁ ଚାଲିଛି, କେବେ ବନ୍ଦ ହେଇନି। ତା ଅର୍ଥାତ୍ କରୋନା ଭୂତାଣୁ ବାୟୁମଣ୍ଡଳରେ ଅଛି। କରୋନା ଭୂତାଣୁ ସମ୍ପୂର୍ଣ୍ଣ ଭାବେ ଜିରୋ କେବେ ହେବ ନାହିଁ, ନୂଆ ନୂଆ ରୂପରେ ଆସିବ। ଆଗାମୀ ଦିନରେ ଯୋଉ ଗେପ୍ ଟା ଯୋଉ ଦେଇଛନ୍ତି, ଏବେ ଧରାଯାଉ ଆପଣଙ୍କର ଜୁଲାଇ ହେଲା ଏବଂ ସେ ଆଶା କରୁଛନ୍ତି ଯେ ଆମେ ଅକ୍ଟୋବର ନଭେମ୍ବର ଆଡକୁ ହୁଏତ ପିକ୍ ଯିବ, ସିଙ୍ଗଲ ପିକ୍ ଯିବ କି ଡବଲ ପିକ୍ ଯିବ ଏବଂ ମାତ୍ରା କମ ହବ ବୋଲି ସେ ଆଶା କରୁଛନ୍ତି, ଏଇଥିପାଇଁ ଯେ ଡେଲ୍ଟା ପ୍ଲସ ଏତେ ସଂଖ୍ୟାରେ ସଂକ୍ରମଣ କରିବ ନାହିଁ ବା ଏତେ ଶୀଘ୍ର ସଂକ୍ରମଣ କରିବ ନାହିଁ। ଯଦି ଅଲଗା କୌଣସି ଭେରିଏଣ୍ଟ ନ ଆସେ, ତାହେଲେ ଏ ପ୍ରେଡିକ୍ସନ କାମ ଦବ। କିନ୍ତୁ ସବୁଠୁ ମୂଳ କଥା, ସେ ଦୁଇଟି ଜିନିଷ ଉଠେଇଛନ୍ତି, ଟୀକାକରଣ ଉପରେ ଗୁରୁତ୍ୱାରୋପ କରିଛନ୍ତି ଏବଂ ଦ୍ୱିତୀୟ କଥା ହଉଛି କୋଭିଡ ଆପ୍ରୋପ୍ରିଏଟ ବିହେଭିୟର। ଏଇ ଦୁଇଟାକୁ ଯଦି ଆମେ ଏବେଠୁ ମାନିକି ରଖିବା, ତୃତୀୟ ଲହରରେ ହୁଏତ ଦ୍ୱିତୀୟ ଲହର ଅପେକ୍ଷା ସଂକ୍ରମଣ ଏବଂ ପ୍ରକୋପ ଟିକେ କମ ରହିବ।
ଠିକ ଅଛି ଡାକ୍ତର ଚୌଧୁରୀ, ଏଠି ତ ସୂତ୍ର ମଡେଲ ଏହା କହୁଛି ଯେ ଅକ୍ଟୋବର ନଭେମ୍ବର ବୋଲି ଗୋଟିଏ ପିରିୟଡ ସ୍ପଷ୍ଟ ଭାବରେ କୁହାଯାଉଛି ଯେ ପିକ୍ ସମୟ ରହିପାରେ ତୃତୀୟ ଲହରର ଏହି ସମୟ ବା ଅକ୍ଟୋବର ନଭେମ୍ବର, ଏହାକୁ ଆପଣ ମାନନ୍ତି?
ମୁଁ ତ ଆରମ୍ଭରୁ ଆପଣଙ୍କୁ କହୁଛି, କୌଣସି ମଡେଲ ଆଜି ପର୍ଯ୍ୟନ୍ତ ଭାରତରେ ସକ୍ସେସଫୁଲ ହେଇନାହିଁ।
ଦ୍ୱିତୀୟ ମଡେଲକୁ ନେଇ କେଉଁଭଳି ଆକଳନ କରାଯାଇଥିଲା, କେତେ ଦିନ ପରେ ଆସିଲା ଡାକ୍ତର ଚୌଧୁରୀ?
ଗତ ବର୍ଷର ସେମ୍ ଆପଣଙ୍କର ଇଣ୍ଡିସିସ୍ ମଡେଲ ଆସିଥିଲା, ଡକ୍ଟର ମେନନ ଦେଇଥିଲେ ଚେନ୍ନାଇର ଅଶୋକା ୟୁନିଭର୍ସିଟିରେ। ସେମାନଙ୍କର କୌଣସି ବେସିସ୍ ନଥିଲା, 14ଟି ପାରାମିଟରକୁ ନେଇ କରିଥିଲେ। ଏଥର ମଧ୍ୟ ଏମାନେ ଯୋଉ ପାରାମିଟରକୁ ନେଇ କରିଛନ୍ତି, ଏଇଟା ଗୋଟେ ଇଣ୍ଡିଆନ ଜର୍ନାଲ ଅଫ ମେଡିକାଲ ରିସର୍ଚ୍ଚରେ ପବ୍ଲିକେସନ ହେଇଛି। ଯୋଉ ତଥ୍ୟ ସରକାର ୟାକୁ ଅନୁମୋଦନ କଲେଣି କେତେ ପର୍ଯ୍ୟନ୍ତ ଯେ ହଁ, ଆମେ ୟାକୁ ମାନୁଛୁ ବୋଲି? ସେମାନେ ଯୋଉ ପ୍ରେଡିକ୍ସନ ମ୍ୟାଥମେଟିକାଲ ମଡେଲ କରିବା ସମୟରେ ଯୋଉ ତଥ୍ୟ ବ୍ୟବହାର କରିଛନ୍ତି, ସଂକ୍ରମଣ ଜନିତ ତଥ୍ୟ ହଉ ବା କମ୍ପାର୍ଟମେଣ୍ଟାଲ ମଡେଲରେ ଯୋଉ ବିଭିନ୍ନ ରାଜ୍ୟ, ଜିଲ୍ଲା, ଆଞ୍ଚଳିକ ତଥ୍ୟ ନେଇଛନ୍ତି, ତାହା ସରକାରଙ୍କଠୁ ନେଇଛନ୍ତି କି ନାହିଁ, ସେ ତଥ୍ୟର ଭ୍ୟାଲିଡିଟି କେତେ, ସେ ମଡେଲିଂର ଭ୍ୟାଲିଡିଟି କେତେ, ଏସବୁ ଜିନିଷକୁ ଗ୍ରହଣ କଲା ପରେ ଯଦି ଅଫିସିଆଲି ୟାକୁ ସରକାର ଡିକ୍ଲେୟାର କରୁଛନ୍ତି ନା ଏ ମଡେଲକୁ ଆମେ ଗ୍ରହଣ କରୁଛୁ ଭ୍ୟାଲିଡିଟି ପଏଣ୍ଟରେ ଏବଂ ଯୋଉ ଯୋଉ ପାରାମିଟରକୁ ନେଇ କରାହେଇଛି, ଧରାଯାଉ ଆପଣଙ୍କର ମଡେଲିଂରେ ଗୋଟେ ପ୍ରେଡିକ୍ସନ ପାରାମିଟର ନିଆଯାଏ, the assumption of vaccination reach, ଆମେ କେତେ ଭ୍ୟାକ୍ସିନ ଟାର୍ଗେଟ କରିବାକୁ ଚାହୁଁଛୁ, କେତେ ମାସରେ କରିବାକୁ ଚାହୁଁଛୁ ଏବଂ ରୁରାଲରେ ଏବଂ ଅର୍ବାନରେ କେତେ ଭେରିଏସନ ରହିଲେ ଆମେ ଆକୁ ଭେରିଏସନ ପାରାମିଟର ବୋଲି ନବୁ। ଏଇ ଯୋଉ ଯେତିକି ପାରାମିଟର ଅଛି ମ୍ୟାଥମେଟିକାଲ ମଡେଲିଂ ଆନାଲିସିସରେ, ଏ ପାରାମିଟରକୁ ଆଗ ତଥ୍ୟ ସେମାନେ ଦେଲେଣି?
ଠିକ ଅଛି, ଆଉ ଗୋଟିଏ ଦ୍ୱନ୍ଦ୍ୱ ମଧ୍ୟ ଏଠି ରହୁଛି ଡାକ୍ତର ଚୌଧୁରୀ, ଯେ ମ୍ୟୁଟାଣ୍ଟ କିଭଳି ଭାବରେ ହେବ ଭାଇରସଟି ଏବଂ ତା ଉପରେ କୌଣସି ସ୍ପଷ୍ଟତା ପୂର୍ବରୁ ଆକଳନ କରିହେବା ସମ୍ଭବ କି?
ଜମା ସମ୍ଭବ ନୁହଁ। ଆମେ ପ୍ରଥମ ଲହର, ଦ୍ୱିତୀୟ ଲହର ଭିତରେ ତାହା ଦେଖି ସାରିଛେ। ପ୍ରଥମ ଲହର ପରେ ଏପରିକି ଆମ ପାଖରେ ଜଣା ନଥିଲା ଯେ ପ୍ରକୃତରେ କୋଉ ମ୍ୟୁଟାଣ୍ଟ ଆସିକି ଦ୍ୱିତୀୟ ଲହରରେ ଏତେ ପ୍ରକୋପର ରୂପ ଦେଖାଉଛି। ଦ୍ୱିତୀୟ ଲହରର ମଝାମଝି ବେଳକୁ ଆମ ପାଖରେ ନାମକରଣ ଆସିଲା ଯେ ପ୍ରକୃତରେ 5 6ଟି variant, alpha, beta, gamma, delta ଏସବୁ ଭେରିଏଣ୍ଟ ଅଛି ଏବଂ ତା ଭିତରୁ ଡେଲ୍ଟା ଭେରିଏଣ୍ଟ ବେଶୀ ପ୍ରକୋପ ଦେଖାଉଛି। ଏବେ ଆମେ କିଛି କିଛି ଜାଗାରେ ପାଉଛୁ, ମନେ କରାଯାଉ ଡେଲ୍ଟା ପ୍ଲସ। ଆଗାମୀ ଦିନରେ ଯେ ଭୂତାଣୁ, ଏଇଟା ଗୋଟେ କଣ୍ଟିନ୍ୟୁଅସ ପ୍ରକ୍ରିୟା ଏବଂ ଭୂତାଣୁ ତାର ରୂପ ପରିବର୍ତ୍ତନ କରିବା ମଧ୍ୟ ଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ତ ଭୂତାଣୁ ଆଗାମୀ ଦିନରେ କେତେ ରିମଡେଲିଂ ହବ, ତାର ଷ୍ଟ୍ରେନ୍ ପରିବର୍ତ୍ତନ କରିବ, ତାହା ଏବେ ଲ୍ୟାବରେ ରିଏଲ ଟାଇମ ବେସିସରେ ମଧ୍ୟ ଆନାଲିସିସ୍ ଚାଲିଛି।
ଓକେ ସାର୍, ଅକ୍ଟୋବର ପୂର୍ବରୁ ତାହେଲେ ସ୍ଥିତି କେମିତି ଥିବ? କିଛି ମାତ୍ରାରେ ସ୍ୱାଭାବିକ ହେବା ନେଇ ଆପଣ ଆକଳନ କରିପାରୁଛନ୍ତି କି ଏ ସମ୍ପର୍କରେ?
ବିଗତ 15-20 ଦିନ ତଳର ତଥ୍ୟକୁ ଯଦି ଆପଣ ଦେଖିବେ, କିଛି ମାତ୍ରାରେ ସଂକ୍ରମଣ କମିଛି। ଅନେକ ରାଜ୍ୟର ଉଦାହରଣ ନିଅନ୍ତୁ, ଓଡ଼ିଶାର ଉଦାହରଣ ନିଅନ୍ତୁ, ଦେଶର ଉଦାହରଣ ନିଅନ୍ତୁ, ସଂକ୍ରମଣର ମାତ୍ରା କମୁଛି, କିନ୍ତୁ ସଂକ୍ରମଣ ସମ୍ପୂର୍ଣ୍ଣ ରୂପେ କମୁନାହିଁ।
ମୃତ୍ୟୁ ସଂଖ୍ୟା ବି କମୁନି।
ମୃତ୍ୟୁ ସଂଖ୍ୟା ବି କମୁନାହିଁ, ପ୍ରକୋପ ବି କମୁନାହିଁ। ଏବେ ବି ହସ୍ପିଟାଲରେ ମୋର ଅନୁଭବ କହିବି, ଯୋଉ ରୋଗୀମାନେ ଆସୁଛନ୍ତି ତା ଭିତରୁ ମ୍ୟାକ୍ସିମମ୍ ରୋଗୀ ଗୁରୁତର ହେଇ ହସ୍ପିଟାଲ ଆସୁଛନ୍ତି। କମ ରୋଗୀ ଆସୁଛନ୍ତି, କିନ୍ତୁ ସମସ୍ତେ ଗୁରୁତର ଅବସ୍ଥାରେ ଆସୁଛନ୍ତି। ତା ଅର୍ଥାତ୍ ଅଣ୍ଡର ୱେଭ୍ ଭଳିଆ ଆପଣଙ୍କର କରୋନାର ଦ୍ୱିତୀୟ ଲହର ଚାଲିଛି। ଯେତେବେଳେ ଆମେ ରେଷ୍ଟ୍ରିକ୍ସନକୁ ଧୀରେ ଧୀରେ ହଟେଇବା, ଲୋକଙ୍କର ଜନଗହଳି ପୂର୍ଣ୍ଣ ଯାତାୟାତ ଆରମ୍ଭ ହୋଇବ, ସ୍ୱାଭାବିକ ହେଇଯିବ, ନିଶ୍ଚିତ ଭାବରେ ଧୀରେ ଧୀରେ ବଢିବ ଏବଂ ନୂଆ ଭୂତାଣୁ, ନୂଆ ଷ୍ଟ୍ରେନ୍ ଶରୀରରେ ମଡିଫିକେସନ ହେଇକି ଯେ ତିଆରି ନ ହେବ ଏବଂ ଆଉ ଥରେ ଦ୍ୱିତୀୟ ଲହର ଯୋଉ ଆମେ ପ୍ରେଡିକ୍ସନ କରୁଛେ, ତୃତୀୟ ଲହର ସେତେ ପ୍ରକୋପ ନ ଦେଖେଇ ପାରେ, ସଂଖ୍ୟାରେ ବି ମଧ୍ୟ ନ ବଢିପାରେ।
ଓକେ ଡାକ୍ତର ଚୌଧୁରୀ, ଡାକ୍ତର ଚୌଧୁରୀ, ଯେ ମନୀନ୍ଦ୍ର କହିଛନ୍ତି ଯେ ତୃତୀୟ ଲହର ଦ୍ରୁତ ଗତିରେ ସଂକ୍ରମଣ ହେବ, କିନ୍ତୁ ତାହା ଦ୍ୱିତୀୟ ଲହର ଠାରୁ କମ ହେବ।
ସିଏ ଗୋଟେ ମଡେଲ କିଛି ପାରାମିଟରକୁ ନେଇ କହିଛନ୍ତି, କିନ୍ତୁ ଯୋଉ ତାଙ୍କର ଏଜମ୍ପସନ ଅଛି ଏ ମଡେଲିଂରେ, ଭ୍ୟାକ୍ସିନେସନ ଡ୍ରାଇଭ ଏତିକି ପରସେଣ୍ଟ ହେଇଥିବ ବା ଶିଶୁ ମାନଙ୍କ ପାଇଁ ଭ୍ୟାକ୍ସିନେସନ ଡ୍ରାଇଭ ହେଇଥିବ ବା ଗର୍ଭବତୀ ମହିଳାଙ୍କ ପାଇଁ ଭ୍ୟାକ୍ସିନେସନ ହେଇଥିବ, ଏଇ ଏଜମ୍ପସନ ଗୁଡା ଆମେ ଫୁଲଫିଲ କରିପାରିଲେ। ପ୍ରଥମ ଲାଇନରେ ତାଙ୍କ ଗାଇଡଲାଇନ ମୁଁ ପଢୁଥିଲି ଏବେ, ପ୍ରଥମ ଲାଇନରେ ବି ସେ ଲେଖିଛନ୍ତି ଯେ ଆଗାମୀ 3 ମାସ ଭିତରେ, ଦ୍ୱିତୀୟ ଲହର ପିକ୍ ର 3 ମାସ ଭିତରେ ଆମେ ଭାବୁଛୁ, ଏଜମ୍ପସନ କରୁଛୁ 40% ଲୋକଙ୍କୁ ଆମେ 2ଟି ଡୋଜ ଟିକାକରଣ କରିସାରିଥିବୁ। ବର୍ତ୍ତମାନ ଆଜି ତଥ୍ୟ କୁହନ୍ତୁ, ଦ୍ୱିତୀୟ ଲହର ପିକ୍ ଯଦି ଆମେ ମେ ମାସକୁ ମଝାମଝିକୁ ଧରିବା, ଯେତେବେଳେ 4 ଲକ୍ଷ 5 ଲକ୍ଷ ଦିନକୁ କେସ୍ ଆସୁଥିଲା ଭାରତରେ, ଆଜି ପାଖାପାଖି ମାସେ ଉପରେ ହେଇଗଲାଣି। ଆଜି ଆମେ କେତେ ପରସେଣ୍ଟ ଭାରତରେ ଲୋକଙ୍କୁ ଦ୍ୱିତୀୟ ଡୋଜ ଟିକାକରଣ କରିସାରିଲୁ? ତାଙ୍କର ପ୍ରଥମ ଇଞ୍ଜେକ୍ସନ ଅଛି 40 ଭାଗ ଲୋକଙ୍କୁ ଯଦି ଆମେ ଟିକାକରଣ କରିପାରିଥିବୁ 3 ମାସ ଭିତରେ ଦ୍ୱିତୀୟ ଲହରର ପିକ୍ରେ, ତାହେଲେ ଆମ ଏଜମ୍ପସନ ଗୁଡା, ଗାଇଡଲାଇନ ଗୁଡା କାମ ଦେବ। ତେଣୁ ଟିକାକରଣ ପ୍ରମୁଖ ଭୂମିକା ଗ୍ରହଣ କରିବ ତାଙ୍କ ଏଇ ମଡେଲରେ ଏବଂ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମଧ୍ୟ। ଯେହେତୁ ଭାରତ ଏକ ଜନସଂଖ୍ୟା ବହୁଳ ଦେଶ, ଏ ଜନସଂଖ୍ୟା ବହୁଳ ଦେଶରେ ମଡେଲ ଏଇଥିପାଇଁ ଫେଲ କରୁଛି ଯେ ଆମେ ଏଜମ୍ପସନ କରୁଛେ ଲୋକେ ସମସ୍ତେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ମାନି ଚାଲୁଛନ୍ତି।
ଠିକ ଅଛି, କିନ୍ତୁ ସୂତ୍ର ଅନୁସାରେ ଆମେ କିଛି ଦିଗକୁ ଯଦି ମାନିବା ଡାକ୍ତର ଚୌଧୁରୀ, ଯେ ଗାଇଡଲାଇନକୁ ମାନିବା ଏବଂ ଆମେ ଯେଉଁ କୋଭିଡ ନିୟମ ଆପ୍ରୋପ୍ରିଏଟ ବିହେଭିୟର ମଧ୍ୟ ବଜାୟ ରଖିବା, ଟିକାକରଣ କରାଯିବ, ଦେଶରେ ସମସ୍ତେ ଟିକା ଗ୍ରହଣ କରିବେ, ଇଏ ଯଦିଓ ତୃତୀୟ ଲହର ଆସୁ କିନ୍ତୁ କିଛି ପରିମାତ୍ରାରେ ଆମକୁ ଆମ ପାଇଁ ଆଶ୍ୱସ୍ତି ଆଣିବ। ବାକି ସବୁ ସୂତ୍ର ବୋଧହୁଏ ଏପଟ ସେପଟ ହୋଇପାରେ।
ନିଶ୍ଚିତ ଭାବେ ଦୁଇଟି ଯାକ ଯଦି ଆମେ ମାନିକି ଚାଲିବା, ଟିକାକରଣକୁ ଦ୍ରୁତ ଗତିରେ ଆଗେଇବା, କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ମାନିକି ଚାଲିବା। ତୃତୀୟ କଥାଟି ଯୋଉଟା ସତ କହିଛନ୍ତି ଯେ ଯୋଉମାନେ ଟୀକା ନେଉଛନ୍ତି 2ଟି ଡୋଜ, ତାଙ୍କ କ୍ଷେତ୍ରରେ ସଂକ୍ରମଣ ସମ୍ଭାବନା କମ। ଆଉ ଆଜି ଯୋଉଟା ଆଇସିଏମଆର ମଧ୍ୟ କହିଛି, ଯୋଉମାନଙ୍କ କୋଭିଡ ହେଇଥିଲା ସେମାନେ ଗୋଟେ ଡୋଜ ଟୀକା ନେଲେ ମଧ୍ୟ ସେମାନଙ୍କ କ୍ଷେତ୍ରରେ ବଢିଆ ରୋଗ ପ୍ରତିରୋଧକ ଶକ୍ତି ଡେଭଲପ ହଉଛି ଏବଂ ତାଙ୍କ ଦେହରେ ସଂକ୍ରମଣର ପୁନଃ ସଂକ୍ରମଣରେ ତୃତୀୟ ଲହରରେ ସମ୍ଭାବନା କମ। ଏଇଟା ଗୋଟେ ଆଇସିଏମଆର ଆଜି ନୂଆ ତଥ୍ୟ ଆସିଛି। ତେଣୁ ନିଶ୍ଚିତ ଭାବେ ଏ ମଡେଲ କାମ ଦବ ଯେତେବେଳେ ଆମର ମଡେଲିଂର ପ୍ରି ଏଜମ୍ପସନ କ୍ରାଇଟେରିଆ ଟିକାକରଣ ଏବଂ କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ଆମେ କଡାକଡି ଭାବେ ମାନିକି ଚାଲିବା।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଡାକ୍ତର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, କିମ୍ସରୁ ଆମ ସହିତ ଯୋଡ଼ି ଅଧିକ ଆଲୋଚନା କରୁଥିଲେ। ତେବେ ଗୋଟିଏ ମଡେଲ ସେତେବେଳେ ସତ ହୋଇପାରେ, ତେବେ ତା ମଡେଲ ଯେଉଁଭଳି ଆକଳନ କରାଯାଇଛି ତା ପୂର୍ବରୁ ମଧ୍ୟ ଆମକୁ ଯେଉଁ ନିୟମ କାନୁନ ପୂର୍ବରୁ ମଧ୍ୟ ଗାଇଡଲାଇନ ଜାରି କରାଯାଇଛି ତାକୁ ମାନିବା, ୟା ସହିତ ଟୀକା ଗ୍ରହଣ କରିବା। ତୃତୀୟ ଲହରର ଗୋଟିଏ ପିକ୍ ପଏଣ୍ଟ ଦିଆଯାଇଛି, କିନ୍ତୁ ତା ପୂର୍ବରୁ ସତର୍କତା ଜରୁରୀ, ଏହା ମଧ୍ୟ ସୂତ୍ର କହୁଛି।